ଜୁହାର, welcome to new blog video. ତ ଆଜି ଆମେ ଅଛୁ ପାଟନାଗଡ଼ରେ ବେଲପଡ଼ା। ବେଲପଡ଼ା ତ କାଁ ହେଲେ ଯାଉଛୁଁ, ଥମ୍ବନେଲ୍ ଦେଖିକିରି ତ ଜାଣିପାରିଥିବେ କେନ୍କି ଯାଉଛୁଁ। ଭିଡ଼ିଓ ତ ବହୁତ ଏଣ୍ଟରଟେନମେଣ୍ଟ ହେବାର୍କେ ଯାଉଛେ। ତ ପାଟନାଗଡ଼ରୁ ଅଛେ କେତେ ଦୂର ବେଲପଡ଼ା? 20-25 କିଲୋମିଟର ହେବା, କନଫର୍ମ ତ ନାଇଁ ଜାନି, ଯାଇକି ଦେଖୁଛେ କାଣା ହଉଛେ। ଫାଇନାଲି ବେଲପଡ଼ାରେ ଏଇଟା ପହଞ୍ଚିଗଲୁ ଆଉ ରୁକୁ ଦାଦାଙ୍କର ଗଲିରେ ଯାଉଛୁ। ଏଇଟା ଆମର ରୁକୁ ଦାଦାଙ୍କର ଘରେ ପୁରା। ତ ଏଇଟା ରୁକୁ ଦାଦା ବି ଅଛି, ତାଙ୍କ ଘର ସଭି ଅଛି।
ବନେଇଦେଲାନ।
ଦାଦା ଘର ଏଇଟା ବାଦ୍ୟଯନ୍ତ୍ର ସବୁ ଥୁଆ ହେଇଛେ ଇନ। ଦାଦା ଏଛିନିକା ଆମର୍ ପିଲାମାନଙ୍କର ସାଙ୍ଗେ ବହୁତ ଗୀତ ଗାଇବେ। କାଁ ହେଲା କି ଭିଡ଼ିଓ ବହୁତ ଏଣ୍ଟରଟେନମେଣ୍ଟ ହେବାର୍କେ ଯାଉଛେ, ବହୁତ ମସ୍ତ ଲାଗ୍ବା। ତ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ, ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖିବେ।
Hello. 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 ଏସବୁ ଜିନିଷ ନ ଜାଣିଲେ କିଛି କରିହେବନି। ଅଟୋ ଟ୍ୟୁନ୍ରେ ବି ମୁଁ କହିଦିଏ, ଅଟୋ ଟ୍ୟୁନ୍ ଯଦି ଧରିଲା ବୋଲେ ଏଇଟା ଖୋଲ, ସେଟା ଖୋଲ, ତିନିଟା ଚାରିଟା ସ୍କେଲ୍ ଖୋଲିଲେ ସେଟା।
ମୁଁ ଯେମିତି ଗାଏ ସେମିତି ଗାଇ ଦଉଛି, ଆପଣ କହିଦେବେ।
ମାନେ ଆପଣ ଗାଆନ୍ତୁ।
ମୁଁ ଷ୍ଟାର୍ଟିଂରୁ ଗାଇ ଦଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଟିକେ ସାଇଡ୍ ଦେଇ ଫ୍ରଣ୍ଟ
ସେଇପଟକୁ ଯିବି।
ମୁଇଁ ପାଗଳ, ମୁଇଁ ତୋର ଦିୱାନା ରେ। ଏ ଦିୱାନା, ଦିୱାନା ମୁଇଁ ତୁଝେ ଦିୱାନା।
ମନୁ ତତେ।
ଟା ଦାଦା ଘରେ କରିଦଉଛୁ। ଏଇଟା ଅଛୁ, ଏଟା ରେଷ୍ଟ ରୁମ୍ରେ ଏଟା ସମସ୍ତେ ବସିଛନ୍। ରେଷ୍ଟ ନେଇକରି ଏଇଟା ବାହାରମୁ ଆମେ। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଫେନି ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତ ଖୁସ୍ ରହୁନ୍, ଏନ୍ଜୟ କରୁନ୍। ଜୟ ମା ସମଲେଇ।